ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ତ ଆଜିର ଭିଡ଼ିଓଟି ମୋର ମାନେ କହିବା ପାଇଁ ଏମିତି, ଏଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ତ ବହୁତ ମାନେ କିଛି ଦିନ ହେବ, ଏମିତି ଗୋଟେ ୱାନ୍ ୱିକ୍ ହେବ, ଗୋଟେ ମାନେ ଚାଲିଛି government school and private school ଭିତରେ ମାନେ ଚାଲିଛି ଗୋଟେ କ'ଣ, ଯେମିତି ପ୍ରାଇଭେଟ୍ ସ୍କୁଲ ପିଲାମାନେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କୁ ବିନା ପାଠ ପଢ଼ାରେ, ବିନା ପରିଶ୍ରମରେ ତାଙ୍କୁ ତାଙ୍କ ମାର୍କ ମିଳିଯାଇଛି, ତାଙ୍କୁ ଯେତିକି ମାନେ ପରସେଣ୍ଟେଜ୍ ଦରକାର ତାଠୁ ଅଧିକା ମିଳିଯାଇଛି, ହଁ କି ନାହିଁ? ତ ଏଇଠି ମୁଁ ଗୋଟେ କଥା କହି ରଖିବି କି private school and government school ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ। ସମସ୍ତେ ସମସ୍ତଙ୍କର ମାନେ ତାଙ୍କର ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କ ପାଖେ ବହୁତ ବଢ଼ିଆ କ୍ୱାଲିଟି ଅଛି। ଗୋଟେ କଥା ଏଠି ଆଉ ହେଉଛି କି ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ସବୁ ଜାଗାରେ ଆପଣଙ୍କୁ ଲୋ ଷ୍ଟାଣ୍ଡାର୍ଡ଼ର ପିଲା ମିଳିବେ। ସବୁ ଜାଗା, ସବୁ ସ୍କୁଲରେ ତ ସମସ୍ତେ ଟପର୍ ପିଲା ତ ମିଳିବେନି କି ସମସ୍ତଙ୍କର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ହେଇନଥାଏ। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ବହୁତ ପିଲା, କିଛି ପିଲାଙ୍କର ସେଇଭଳିଆ ଷ୍ଟାଣ୍ଡାର୍ଡ଼ ଥାଏ, ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ସେଇଭଳିଆ ଥାଏ। ତା ମାନେ ନୁହଁ ଯେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କିଛି ପାଠ ପଢ଼ନ୍ତିନି କି କିଛି ମାନେ ସେମାନଙ୍କର କିଛି ଟ୍ୟାଲେଣ୍ଟ ନାହିଁ କି କିଛି ନାହିଁ। ଆଉ ଏଇଭଳିଆ ବହୁତ ପିଲା ଛୁଆମାନେ, ପ୍ରାଇଭେଟ୍ ସ୍କୁଲ ପିଲାମାନେ, ଯେଉଁମାନେ କି ସୋସିଆଲ ମିଡ଼ିଆରେ ବହୁତ ମାନେ ତାଙ୍କ ଭିଡ଼ିଓକୁ ଭାଇରାଲ୍ ହେଉଛି। ଏଇ ଜିନିଷଟା ବହୁତ ଦୁଃଖ ଲାଗିଲା କି ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣ ଆଜ୍ଞା, ଆପଣ ଏସବୁ ଭୁଲ ଜିନିଷରେ ବିଲକୁଲ ବି ସପୋର୍ଟ କରନ୍ତୁନି। କାରଣ ଆପଣ ନିଜେ, ଆପଣ ତାଙ୍କ ପ୍ୟାରେଣ୍ଟସ୍, ଆପଣ ତାଙ୍କୁ ପାଠ ପଢ଼ାଉଛନ୍ତି। ଆପଣ ନିଜେ ପ୍ରାଇଭେଟ୍ ସ୍କୁଲରେ ପଢ଼ିଛନ୍ତି କି? ଆପଣ ତ ନିଜେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛନ୍ତି। ତ ଆପଣ ନିଜେ ଭାବିଲେ ଆପଣଙ୍କ ଟାଇମ୍ରେ ସେତେବେଳେ ପାଠପଢ଼ା କେତେ ଟଫ୍ ଥିଲା ଆଉ କେତେ ସେମାନେ ପରିଶ୍ରମ କରୁଥିଲେ ପାଠ ପଢ଼ିବା ପାଇଁ। ଏଇ ଜିନିଷଟା ବହୁତ ହିଁ ମାନେ ଇଏ ପିଲାମାନେ, ଯେଉଁ ପିଲାମାନେ ତୁମେମାନେ କହୁଛ କି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଅଣ୍ଡା ଛତୁଆ ଖାଇକି ଆସୁଛନ୍ତି, ସେମାନଙ୍କୁ ତାଙ୍କ ନାଁ ସିଗ୍ନେଚର୍ କରିଆସେନି, ମୁଁ କିଛି ଜଣଙ୍କର ଏକ୍ଜାମ୍ପଲ୍ ଦେବି। ସେମାନେ କେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିନାହାନ୍ତି। ଶ୍ରୀ ମନୋଜ, ମାନେ ତାଙ୍କର ତ ଏବେ ହିଁ ତାଙ୍କର ଦେହାନ୍ତ ହେଲା, ମନୋଜ ଦାସ, ତାଙ୍କୁ କିଏ ନ ଜାଣିଛି? ସାରା ୱାର୍ଲଡ଼ ତାଙ୍କୁ ଜାଣିଛି। ତାଙ୍କୁ ସିଏ ବି କେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ିଛନ୍ତି। ଆଉ ତାଙ୍କର ଲେଖା ଆମେମାନେ ପାଠ ପଢ଼ିଛେ, ତୁମେମାନେ ବି ପାଠ ପଢ଼ିଛେ, ସମସ୍ତେ ପାଠ ପଢ଼ିଛନ୍ତି। ଆଉ ତାଙ୍କୁ 2001ରେ ପଦ୍ମଶ୍ରୀ ଆଉ 20ରେ ତାଙ୍କୁ ପଦ୍ମଭୂଷଣ ମାନେ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଯଦି ତାଙ୍କ ପାଖେ ସେତିକି ଟ୍ୟାଲେଣ୍ଟ ନଥାନ୍ତା, ତ ଆମେମାନେ ତାଙ୍କ ପାଠ ଲେଖା ପଢ଼ି ପାରିଥାନ୍ତେ ନା ତାଙ୍କୁ ସେଇ ସମ୍ମାନରେ ସମ୍ମାନିତ କରାଯାଇଥାନ୍ତା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଧୀରୁଭାଇ ଅମ୍ବାନୀକୁ ତ ସମସ୍ତେ ଜାଣିଛନ୍ତି। ତ ଭାବିଲେ ସେ କେଉଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିଛନ୍ତି? ସାରା ୱାର୍ଲଡ଼ ତାଙ୍କୁ ଜାଣିଛି। ଧୀରୁଭାଇ ଅମ୍ବାନୀଙ୍କ ନାଁ କହିଲେ ସାରା ୱାର୍ଲଡ଼ ତାଙ୍କୁ ଜାଣିଛି। ଭାବିଲେ ତ ଟ୍ୟାଲେଣ୍ଟ ହେଉଛି ଭଗବାନଙ୍କ ଦତ୍ତ, ନିଜ ପରିଶ୍ରମ ଉପରେ ନିର୍ଭର କରେ ତୁମେ କେତେ ଆଗକୁ ଯାଇପାରିବ। ସେମିତି ନାହିଁ ଯେ ତୁମେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼, ସେଇଟା କିଛି ବି ନାହିଁ। ତୁମେ ଯେଉଁଠି ବି ପାଠ ପଢ଼, ସେଠି ତୁମେ ତୁମର ଦକ୍ଷତାକୁ ଦେଖେଇବା ନିହାତି ଜରୁରୀ। ଏଇଟା କହି ରଖିବି। ଆଉ ହେଉଛି ଏବେ ରିସେଣ୍ଟ ଗୋଟେ ସମସ୍ତେ ଭିଡ଼ିଓ ଆପଣମାନେ ଦେଖିଥିବେ କି ଗୋଟେ ଛୋଟ ଝିଅଟେ ଅନଲାଇନ୍ କ୍ଲାସ୍ କରିବା ପାଇଁ ତା ପାଖେ ସ୍ମାର୍ଟଫୋନ୍ ନଥିଲା, ତ ସିଏ ଆମ୍ବ ବିକିକି ସ୍ମାର୍ଟଫୋନ୍ କିଣିବ, ଅନଲାଇନ୍ କ୍ଲାସ୍ କରିବ। ସେଇଟା ବହୁତ ଭାଇରାଲ୍ ବି ହେଇଛି ଭିଡ଼ିଓ। ଜଣେ ବହୁତ ଭଲ ପୋଷ୍ଟରେ ସେ ଅଛନ୍ତି, ତାଙ୍କ ନାଁଟି ମୋର ମନେ ପଡ଼ୁନି, କିନ୍ତୁ ସେ ଯେଉଁ ବ୍ୟକ୍ତିଙ୍କୁ ବହୁତ ହିଁ ଧନ୍ୟବାଦ। ସେ ମାନେ ଏତେ ବଢ଼ିଆ କାମ କରିଛନ୍ତି। ମାନେ ତାର ଆମ୍ବକୁ ଲକ୍ଷେ 20 ନା 1.5 ଲକ୍ଷ ଟଙ୍କାରେ କିଣିନେଲେ। ତ ଭାବନ୍ତୁ ପିଲାମାନେ ବି, ସେ ଝିଅ ବି ତ କେଉଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁନି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି। ଆଉ ସିଏ ବି ତ ମାନେ ଆଗକୁ ଯିବା ପାଇଁ ଭାବନ୍ତୁ କେତେ ଷ୍ଟ୍ରଗଲ୍ କରୁଛି। ସମସ୍ତଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସମାନ ନଥାଏ, ଆପଣମାନେ ଜାଣିଥିବେ। ଆଉ ପ୍ରାଇଭେଟ୍ ସ୍କୁଲରେ ପିଲାମାନେ, ତୁମମାନଙ୍କ କଥା କହିବି, ତୁମମାନଙ୍କୁ ବହୁତ ସୁଯୋଗ ମିଳେ। ତୁମମାନଙ୍କ ପ୍ୟାରେଣ୍ଟସ୍ ମାନେ ତୁମମାନଙ୍କୁ ବହୁତ ପାଠ ପଢ଼ାଇବା ପାଇଁ ଓ ପ୍ରତି ସବଜେକ୍ଟର ଟ୍ୟୁସନ୍ ମିଳେ ବହୁତ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଏମିତି ବି ପିଲା ଅଛନ୍ତି ଯାହାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଭଲ ବି ନଥାଏ, ଟ୍ୟୁସନ୍ ଦେଇପାରନ୍ତିନି, ସେମାନଙ୍କୁ ଭଲକିରି ପଢ଼େଇ ପାରନ୍ତିନି। ତଥାପି ସେମାନେ ତାଙ୍କ, ମୋର ଏମିତି ବି ବହୁତ ସାଙ୍ଗ ଅଛନ୍ତି କି ମୋ ଚିହ୍ନା ପରିଚୟରେ ବି ଅଛନ୍ତି, ସେମାନେ ନିଜେ ଟ୍ୟୁସନ୍ କରିକି ନିଜେ ପାଠ ପଢ଼ିକି ଆଜି ବହୁତ ଆଗରେ ଅଛନ୍ତି। ତ ଏଇଟା କହିବି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି।
ଅଲ୍ ଇଣ୍ଡିଆରେ ଗୋଟେ ସିଟ୍ ଥିଲା ଯେଉଁଟାକି ଫରେନ୍ ଯିବା ପାଇଁ। ତ ମୁଁ କାହାର ଏଠି ମୁଁ ମୋ ସର୍କଲ୍ ଭିତରେ କହୁଛି, ମୁଁ ଯେଉଁମାନଙ୍କୁ ଜାଣିଛି। ତ ଅଲ୍ ଓଭର୍ ଇଣ୍ଡିଆରେ ଗୋଟେ ସିଟ୍ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ହିଁ ପାଇଲା। ସେ ଏବେ ବହୁତ ବଡ଼ ପ୍ରଫେସର ଜଣେ। ତ ଭାବନ୍ତୁ, ଟ୍ୟାଲେଣ୍ଟ ଆପଣଙ୍କ ପାଖେ, ସମସ୍ତଙ୍କ ପାଖେ ଟ୍ୟାଲେଣ୍ଟ ଅଛି। କିଛି ନା କିଛି ଭଗବାନ ଟ୍ୟାଲେଣ୍ଟ ଦେଇକି ଆମକୁ ପଠେଇଥାନ୍ତି। ୟୁଟିଲାଇଜ୍ କେମିତି କରାଯିବ, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। 2-3 ବର୍ଷ ତଳର କଥା, ହଁ, 2-3 ବର୍ଷ ତଳର କଥା। ସେ ଝିଅଟିର ମା ନାହାନ୍ତି, ଘରର ସବୁ କାମ ସେ କରେ, ଯାବତୀୟ କାମ କରିବ, ତାପରେ ବି ସେ ଫାର୍ଷ୍ଟ କ୍ଲାସ୍ ପାଇଲା। ଆପଣ ନିଜେ ସବୁ ଚିନ୍ତା କଲେ, ସେ କ'ଣ କପି କରି ଫାର୍ଷ୍ଟ କ୍ଲାସ୍ ପାଇଲା? ମାନେ ସେତେବେଳେ ତ କରୋନା ନଥିଲା, କୋଭିଡ଼ ନଥିଲା, 3-4 ବର୍ଷ ତଳେ ତ କୋଭିଡ଼ ନଥିଲା। ସେ ଝିଅଟି କେମିତି ଫାର୍ଷ୍ଟ କ୍ଲାସ୍ ପାଇଲା? ତ ସେଇଟା କଥା ନୁହଁ। ସମସ୍ତଙ୍କ ପାଖରେ ନିଜ ନିଜର ଟ୍ୟାଲେଣ୍ଟ ଅଛି, ତୁମମାନଙ୍କ ପାଖରେ ବି ଅଛି। ତ ଯଦି ସେଇ ମାନେ ମାର୍କରେ କିଛି ବି, ମାନେ ପରସେଣ୍ଟେଜରେ କିଛି ବି ଏପଟ ସେପଟ ହେଇଛି, ତା ଉପରେ କେମିତି ଆକ୍ସନ୍ ନିଆଯିବ, ତା ଉପରେ ତୁମମାନେ କେମିତି ତାକୁ ସାମ୍ନା କରିକି ସେଇ ତୁମର ମାନେ ତୁମର ଯେଉଁ ମାନେ କ'ଣ ପରସେଣ୍ଟେଜ କମିଛି, ତା ଉପରେ ତୁମେ ଫୋକସ୍ କର, ସେଇଟାକୁ କେମିତି ଠିକ୍ କରାଯାଇପାରିବ। ନାଇଁ କି ଆମେ କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଟାଣି ଆଣିବା, ତାଙ୍କୁ ଆଡ଼ୁ ସାଡ଼ୁ କରି କହିଦେବା ତାଙ୍କୁ। ମୋତେ ଗୋଟେ ଝିଅର ବାଇଟ୍ ଭଲ ଲାଗିଲାନି କି ସେମାନେ କ'ଣ ଅଣ୍ଡା ଛତୁଆ ଖାଇକି ବିନା ପାଠ ପଢ଼ାରେ। ଶୁଣ, ଛତୁଆ ଯେଉଁ ଆମେ ଛତୁଆ ଖାଉଛେ, ଛତୁଆଟା ଆମ ଦେହ ପାଇଁ ବହୁତ ହି ଭଲ। ସେଇଟା ଆମ ମାନେ ମନେ ରଖିବା ପାୱାରଟା ବି ବଢ଼ାଏ। ତୁମେମାନେ ଛତୁଆ ବି ଖାଅ, ଯେଉଁମାନେ ଖାଉନ ବି ଛତୁଆ ଖାଅ। ଛତୁଆ, ଅଣ୍ଡା ତୁମେମାନେ ବି ଖାଉଛ। ତ ସେଇଟା କଥା ନୁହଁ। କଥା ହେଉଛି ଏଇଆ କି ଯଦି ତୁମର କିଛି ବି ରହୁଛି, ତୁମର କିଛି ପ୍ରୋବ୍ଲେମ୍ ଅଛି, ତ ସେଇଟାକୁ ତୁମେ କେମିତି ସଲ୍ଭ କରିବ। ଆମେ ଆକୁ ଟାଣି ଆଣିବା, ତାକୁ ଟାଣି ଆଣିବା, ସେଥିରେ କ'ଣ ପାଇଲେ? ତୁମେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ କେତେ କଥା କହୁଛ, ତାମାନେ ତୁମର କ'ଣ ପରସେଣ୍ଟେଜ୍ ବଢ଼ିଯିବ? ସରକାର କ'ଣ କହିଲେ କି ତୁମେମାନେ ଏକ୍ଜାମ୍ ଦିଅ, କଲେଜରେ ସିଟ୍ କିଛି ଫିଲ୍ଅପ୍ ହେବନି, ତୁମେମାନେ ଏବେ କ'ଣ କରିବ? ହଁ, ତ ସେଇଟା ହେଉଛି କଥା। ତ ଭଲକେ ତୁମମାନେ ଯଦି କିଛି ଷ୍ଟେପ୍ ନେଉଛ, ଭଲ କିନି। ଆଉ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭୁଲ ଜିନିଷ, ଭୁଲ କଥାକୁ କେବେ ବି ସପୋର୍ଟ କରନ୍ତୁନି, କାରଣ ସେଇ ଭୁଲ କଥା ଆଗକୁ ଯାଇ ବହୁତ ସେମାନଙ୍କ ପାଇଁ କି ବହୁତ ପ୍ରୋବ୍ଲେମ୍ ନ କ୍ରିଏଟ୍ କରୁ। ଯେମିତିକି ଆପଣ ଏଇଲେ ଏଇସବୁ କଥାରେ ସପୋର୍ଟ କଲେ, ସେମିତି ଆଗକୁ ଯଦି ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ଆସିବ, ସେମାନେ ସବୁବେଳେ ଦୋଷଟା ଅନ୍ୟକୁ ଦେବେ, ନିଜର ଭୁଲ ଦେଖିବେନି, ନିଜର ଇଏ ଦେଖିବେନି। ତ ସେଇଟା ବିଲକୁଲ, ଯଦି ପିଲାମାନେ ଆପଣଙ୍କର କିଛି ବି ଏମିତି କରୁଛନ୍ତି, ତ ତାଙ୍କୁ ମାନେ ଯଦି କିଛି ସେମିତି ତାଙ୍କର କ୍ୟାରିୟରକୁ ନେଇ କିଛି ବି ହେଇଛି, କାହିଁକିନା ସବୁ ପିଲା ସମାନ, ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। ସମସ୍ତଙ୍କର ପରସେଣ୍ଟେଜ୍ ଯଦି ବି କାହାର ସତରେ ଭଲ ପାଠପଢ଼ା ପିଲାଙ୍କର ବି କିଛି ସେମିତି ହେଇଛି, ତ ନିହାତି ଭାବରେ ତାକୁ କେମିତି ସଂଶୋଧନ କରାଯିବ, ତାକୁ କେମିତି ମାନେ ସେମାନେ ସେଇଟା ସବୁ ଠିକ୍ଠାକ୍ ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ସେଥିପ୍ରତି ଲାଗନ୍ତୁ। ନାହିଁ କି କାହାକୁ କହିକି ଦେବା, କାହାକୁ କ'ଣ କରିକି ଆମେ ଆଗକୁ ବଢ଼ିବା, ସେଇଟା ପୁରା ଭୁଲ, ଏଇଟା କହିବି। ଆଉ ଯେତେ ବି ଆପଣ ବହୁତ ବଡ଼ ବଡ଼ ପୋଷ୍ଟରେ ଏବେ ଲୋକ ଅଛନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜ୍ଞା ପାଠ ପଢ଼ିଛନ୍ତି। ସମସ୍ତଙ୍କର ମାନେ ସେଇ ଟ୍ୟାଲେଣ୍ଟ ଥିବାରୁ ସେମାନେ ଆଜି ସେଇ ପୋଜିସନରେ ଅଛନ୍ତି। ତ ଏଇଟା କହି ରଖିବି, କେବେ ବି ମାନେ କୌଣସି ଇଏକୁ ଛୋଟ ଭାବିବା ଠିକ୍ ନୁହଁ। କାରଣ ଯେତେବେଳେ ତୁମେ ମାନେ ଜବ୍ କରିବ, ହେଲା, ଯେବେ ଯେବେ ତୁମେ ଜବ୍ କରିବ, ସେଠି ତୁମକୁ କୁହାଯିବନି ଯେ ତୁମେ ପ୍ରାଇଭେଟ୍ ସ୍କୁଲ ପିଲା, ତୁମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। କେବେ ବି ତୁମକୁ ସେଠି ଦେଖାଯିବନି। ତୁମର ସେଠି ଟ୍ୟାଲେଣ୍ଟ ଦେଖାଯିବ, ତୁମେ କେତେ କାମରେ ସିନସିୟର୍ ସେଇଟା ଦେଖାଯିବ, ତୁମେ କେତେ କାମ କରିପାରୁଛ ସେଇଟା ଦେଖାଯିବ, ହଁ କି ନାହିଁ? ତ ଆଶା କରିବି ଏ ଭିଡ଼ିଓଟି ବହୁତ ଜଣଙ୍କୁ ଭଲ ଲାଗିବ। ଆଉ ଏ ଭିଡ଼ିଓଟିକୁ ଯଦି ପାରୁଛନ୍ତି ସେୟାର କରନ୍ତୁ। ମୁଁ ଚାହୁଁଛି ସେ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ପିଲାମାନେ ଏସବୁ ଭୁଲ ବାଟକୁ ଯାଉଛନ୍ତି, ଏଇଭଳି କଥା କହୁଛନ୍ତି, ତାଙ୍କୁ ସେଠି ମନା କରନ୍ତୁ ଆଉ ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହିଁ କହି ରଖିବି। ତ ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।